ହଁ, ନିଶ୍ଚିତ ଭାବରେ ପୁଣି ଆଉ ଗୋଟେ ଯେଉଁ କଥା ଆମେ କହିପାରିବା, ଏ ଜିଲ୍ଲା ପାଇଁ ଗୋଟେ ବଡ଼ ସୌଭାଗ୍ୟର ଦିନ ଆସୁଛି ଆମେ କହିପାରିବା। ଗତ ଥର ଆସିଥିଲେ ମୟୂରଭଞ୍ଜକୁ, ତିନି ତିନିଟା ରେଳ ଚଳାଚଳ ପାଇଁ ଶୁଭାରମ୍ଭ କରିଥିଲେ। ଏଥର ମଧ୍ୟ ବିଭିନ୍ନ ପ୍ରକାର ପ୍ରକଳ୍ପ ଯେଉଁ ପୂର୍ଣ୍ଣାଙ୍ଗ ହୋଇସାରିଛି, ତାର ଲୋକାର୍ପଣ କରିବେ। ତା ସାଙ୍ଗରେ ବହୁ ପ୍ରତୀକ୍ଷିତ ତିନି ତିନିଟା ରେଳ ଲାଇନ୍ର ମଧ୍ୟ ହୁଏତ ସେ ଶୁଭ ଦେବାର କାର୍ଯ୍ୟକ୍ରମ ଅଛି। ତେଣୁ ଯେଉଁ କଥା ମୁଁ ପୁଣି କହୁଛି ଯେ ମୟୂରଭଞ୍ଜ ପାଇଁ ଯେଉଁ ଆଚ୍ଛା ଦିନ ଆ ରାହା ହେ ବା ଆମେ ଦେଖିବାକୁ ପାଇବୁ, ସେଇ କ୍ରମରେ ରାଷ୍ଟ୍ରପତି ଆସିଲେ ଅନେକ ଜିନିଷ ଫେର ସେତେବେଳେ ଆମେ ଆପଣମାନଙ୍କ ଜରିଆରେ ହିଁ ଲୋକକୁ ଖିଚିଂ ମନ୍ଦିରକୁ ତ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହି ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସାରିକରି ସେ ଫେର ତାଙ୍କର ବିଭିନ୍ନ ପ୍ରକାର କଟକରେ ହେଲା, ଅନ୍ୟାନ୍ୟ ଜାଗାରେ ସେ କାର୍ଯ୍ୟକ୍ରମ କରିବେ। ଆପଣଙ୍କର ବୁଢ଼ାମରା, ଚାକୁଲିଆ, ବାଙ୍ଗରିପୋଷି, ଗୋରୁମହିଷାଣୀ ଏବଂ ବାଦାମପାହାଡ଼, କେଉଁଝର। ଆଗରୁ ଯେଉଁ ତିନି ତିନିଟା ଗତଥର ରେଳ ମନ୍ତ୍ରୀ ମଧ୍ୟ ଅଲରେଡ଼ି ତାକୁ ଘୋଷଣା କରିସାରିଥିଲେ। ତେଣୁ ସେହି କ୍ରମରେ ସବୁ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ୍ୟାବିନେଟ୍ରେ ଉପସ୍ଥାପନ ମଧ୍ୟ ବୋଧେ ଖୁବ୍ ଶୀଘ୍ର ହେଇଯିବ। ହେଇଗଲା ପରେ ସେସବୁ ହେଇଯିବ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ।